ହାଏ ହାଏ, ବ୍ଲଗ ବନେଇବନି, ମୁଁ ଆସିଛି। ଝିଅ ମତେ କ'ଣ ଡାକିବ କହ?
ଜେଜେମା।
ଆମର ବହୁତ ୟଙ୍ଗ ବ୍ୟୁଟିଫୁଲ ଖୁଡ଼ୀଙ୍କୁ ସପୋର୍ଟ କର, ଲାଇକ୍ କର, ସବସ୍କ୍ରାଇବ କର।
ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଗଣେଶ ଦେଖିବା ପାଇଁ, ଗଣେଶ ଠାକୁରଙ୍କୁ। ଏଠି ସାର୍ ଛିଡ଼ା ହେଇଛନ୍ତି। କ'ଣ ରେଡ଼ି? ହାଇ କରିଦେଉନୁ। ସାର୍ ଖାଲି ହାଇ କରିବ, ଆଉ କିଛି ନାହିଁ। ତ ଆମେ ଏବେ ବାହାରିଲୁ ଯିବାକୁ, ଗଣେଶ ମେଢ଼ ଟିକେ ବୁଲିକି ଆସିବା। ତ ବର୍ଷା ବି ବହୁତ ଜୋରେ ହେଉଛି। ତ ଏବେ ଆମେ ଟାଇମ୍ 7ଟା ହେଲାଣି, ତ ଯିବା ଟିକେ ବୁଲିବାଲିକି ଆପଣମାନଙ୍କୁ ସେୟାର କରୁଛି କେମିତି କ'ଣ ଆମର ଏ ପାଖାପାଖି କେମିତି କ'ଣ ଗଣେଶ ମେଢ଼ ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତେବେ ଚାଲନ୍ତୁ ଯିବା ଦେଖିବା ପାଇଁ। ହାଇ ବଣ୍ଟି ଭାଇ। ତ ବଣ୍ଟିର ନୂଆ ଡ୍ରେସ୍ ପୂଜା ପାଇଁ। ତ ସାର୍ ଏଇଠି ବସିଛନ୍ତି। ଆମେ ଆସିଛୁ ଗଣେଶ ପୂଜା ଦେଖିବା ପାଇଁ, ଟିକେ ଏଇଠି ବସି ପଡ଼ୁଛୁ। ଏବେ ଆମେ ଯିବୁ ଗଣେଶ ପୂଜା ଦେଖିବା ପାଇଁ। ତ କ'ଣ ବଣ୍ଟି ଭାଇ, ନିଅ ଆମକୁ ବୁଲେଇବା ପାଇଁ। ତ ଚାଲନ୍ତୁ ଯିବା କେଉଁଠି କ'ଣ। ଏତେ ବର୍ଷା ହେଉଛି, ଆମେ ଏତେ ବୁଲିଲୁନି। ଏଇଠି ଖାଲି ଗୋଟେ ପାଖରେ ଗଣେଶ ପୂଜା ହେଉଛି, ଦେଖିଦେଇକି ଆମ ଘର ପାଖରେ ବହୁତ ବଡ଼ ଗଣେଶ, ତାକୁ ଦେଖେଇକି ଆମେ ଯିବୁ।
ଭାରି ବୁଲିଲା ବାଲାଟା,
ଆଉ କ'ଣ କହିଲ?
ଭାରି ବୁଲିଲା ବାଲାଟା।
ଭାରି ବୁଲିଲା। ଆଉ କୁଆଡ଼େ ଆଣିଛ ମୋତେ? କୁଆଡ଼େ ଆଣିଛ? କ୍ୟାମେରାଟାକୁ ଦେଖେଇଦେଲା ପାଟିରୁ ବଚନ ପାଉନି, ତାପରେ ପଛରେ କମେଣ୍ଟ ମାରିଦେବ। ହଉ ଚାଲ ଗଣେଶ ଦେଖିବାକୁ ଯିବା, ଗଣେଶ ଠାକୁରଙ୍କୁ। ଏବେ ଆମେ ଚାଲିଲୁ ପୂଜା ଦେଖିବା ପାଇଁ। ଆଉ ବର୍ଷା କୁହନ୍ତି ନା, ବର୍ଷାରେ କ'ଣ ବୁଲିବୁ, ଭଲ ଲାଗୁନି ବର୍ଷାରେ ବୁଲିବା ପାଇଁ। ତଥାପି ପାଖରେ ଗୋଟେ ମେଢ଼ ହେଇଛି, ସେଇଟା ଦେଖିଦେବା, ଆଉ ଘର ପାଖରେ ଗୋଟେ ଦେଖିବା। ଏଠି ଆସିଲା ସୋନି ଆଉ ମାଙ୍ଗୁ, ତ ଏମାନଙ୍କୁ ନେଇକି ବୁଲିବି। ଆଉ ତ ଏକୁଟିଆ ମଜା ଲାଗିବନି। କ'ଣ ବଣ୍ଟି ଭାଇ? ବଣ୍ଟିର ନୂଆ ଡ୍ରେସ୍ ଏଟା ଆଣିଛି ଆଉ ବାଛି ବାଛି। ଆଉ ସୋନି କୁଆଡ଼େ ଗଲା? ହେଇ ଏଟା ସୋନି ଆସିଗଲା, ଏପଟକୁ ଆସେ। ତ ଚାଲ, ଏଇମାନେ ମୋତେ ଡାକିଛନ୍ତି ପୂଜା ଦେଖିବା ପାଇଁ, ମୋତେ ନେଇକି ବୁଲେଇବ ହେଲା। ଚାଲ ଆଗରେ ଚାଲ। ବର୍ଷା ପଡ଼ୁଛି, ମୁଁ ଏମିତି ଯିବି କିଏ ବି ଜାଣିପାରିବେନି ମୁଁ ହନୁମାନ ନୁହଁ, ହନୁମାନୀ। କ'ଣ ଏଇଠୁ ସେ ନେଇଥିଲା କାଲି ଖାଇବାକୁ। ଭୋଜନ ସନ୍ଧ୍ୟା। ଏଠି କ'ଣ କିରେ? ପିଠା ପିଠା ନବ? ପିଠା
ଦେଖ, ମିନି ଗଣେଶ ଏଇଠି। ତମେ ଲେଫ୍ଟ ସାଇଡ୍ ଚଷମାରେ ଦେଖାଯାଉଛି ନା କୋଉଠି?
କୁଆଡ଼େ ଯିବୁ?
ଭାଇ।
ର ର। ଆସିଗଲା ଖାଇବା ସାର୍ଙ୍କ ପାଇଁ। ଆଉ ବଣ୍ଟି ଭାଇ, 24 ତାରିଖ ଭସାଣି ଲେଖା ହେଇଛି।
ନାଚିବୁ।
ହୁଁ, ବଣ୍ଟି ନାଚିବୁ?
ନାନୀ,
ନା ନା।
ମୁଁ ଏଠିକି ନେଇ ଆସିଛି ଖାଦ୍ୟ, ଏଠି
ଏସବୁ ଖାଇବା ପାଇଁ, ରୋଷେଇ ହେବା ପାଇଁ ସବୁ ଷ୍ଟକ୍ ରହିଛି। ଗଳି ପଡ଼ିବୁ।
ବଢିଆ ବଢିଆ, ସେଠି ବସ ମ, ଚଳିବ, ଆରାମସେ ବସ। ମା ପାଇଁ ମୋର।
ହଁ, ମୁଁ ଏଇଠି ଧରିକି ଖେଳିବି।
ଏଇଠି ଘୁଞ୍ଚି ଯାଉନ, ହେଇଯିବ।
ଏଟା କଣ ଉପରେ ଏକା ଘର ନା ଉପରେ ବି ପ୍ଲସ୍?
ଉପରଟା ବି ବ୍ଲକ୍।
ଟିକେ ସିଆଡ଼କୁ ଘୁଞ୍ଚିଗଲୁ।
ଆଚ୍ଛା, ଉପର ତଳ ଦିଟା।
ସାଙ୍ଗମାନେ, ଆଶା କରୁଛି ବହୁତ ଭଲ ଥିବେ। ଆଉ ତ କାଲି ଦେଖିଲେ ଗଣେଶ ପୂଜା, ତ ଏତେ ବର୍ଷାରେ ଅଧା ଗଣେଶ ପୂଜା ଆମର ଦେଖିକି ମୁଁ ଆସିଲି। ତ ଏବେ ଆମେ ଯାଉଛୁ ଗୋଟେ କାମରେ, ତାପରେ ଆମେ ଯିବୁ କଟକ ଦେଢ଼ଶୁରଙ୍କ ଘରକୁ, ସେଠି ଖାଇବା ପିଇବାର ପ୍ରୋଗ୍ରାମ୍ ଅଛି। ତାପରେ ଦେଖିବା ତ ରୁମ୍ର ଅବସ୍ଥା ଦେଖିବା ତ କେମିତି କ'ଣ ପଡ଼ିଛି, କାହିଁକିନା ଆମର ଏସିଟା ଖରାପ ହେଇଛି, ତ ସେ ମେକାନିକ୍ ଆସନ୍ତି ସଜାଡ଼ିବା ପାଇଁ। ତ ଆମେ ଏବେ ଚାଲିଥିଲୁ, ତ ସେ ସଜାସଜି କରିବ। ଆଉ ତ ଚାଲନ୍ତୁ ଯିବା, ଏବେ କଟକ ଆମେ ବାହାରୁଛୁ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ପଡ଼ିଲୁ, କଟକ ଯାଉଛୁ ଆମର ଦେଢ଼ଶୁରଙ୍କ ଘରକୁ। ଆଉ କ'ଣ ଆଜି ମୋତେ ଗଣେଶ ଦେଖେଇବ, କାହିଁକିନା ମୁଁ ଆମ ଘର ପାଖରେ ବହୁତ ବଡ଼ ଗୋଟେ ବିରାଟ ବଡ଼ ଗଣେଶଙ୍କ ମୂର୍ତ୍ତି ହେଇଛି, ସେଇଟା ଦେଖିବା ମୋର ବହୁତ ଇଚ୍ଛା। ସାର୍ କାଲି କହିଲେ ସେପଟେ ବୁଲି ବୁଲି ଆସିଲେ ତୋତେ ଲାଷ୍ଟ ଦେଖେଇବି, ଠକି ଦେଇକି ଘରକୁ ନେଇକି ପଳେଇ ଆସିଲା। ଆଜି ଦେଖେଇବ ଟି? ତ ଆମେ ଏବେ ଯାଉଛୁ। ତ ଏଇଟା କୋଉଟା ଆମର ଏଇ ବଟନିକାଲ ଗାର୍ଡେନ ପାଖାପାଖି ଆମେ ହେଲାଣୁ। ତ ଯିବା ସେଇଠି କ'ଣ କେମିତି କ'ଣ ହେଉଛି ଟିକେ ଭିଡ଼ିଓ ବନେଇବା। ଆଉ ଚାଲନ୍ତୁ ଯିବା। ଏବେ ଆସିକି ଆମେ ପହଞ୍ଚିଗଲୁ ଘରେ। ତ ରାସ୍ତା ପୁରା ବର୍ଷାକୁ ଇଏ ହେଇଛି।
ସବୁ ଉଠିକି ଆଉଛନ୍ତି।
ହାଏ ହାଏ, ବ୍ଲଗ ବନେଇବନି, ମୁଁ ଆସିଛି। ବ୍ଲଗ ବନେଇବି କାଲି।
ଘାସ ଅଛି ଦେଖିଲୁ।
କ'ଣ କହିଲ? ଚଳିବ, ଚାଲ। ବୁଲବୁଲ ଓଇ।
ତ୍ରିଶିକା।
ରିଷିକା।
ତ୍ରିଶିକା।
ତ୍ରିଶିକା। ଓଇ ଫୁଲଇ, ସେ ତାର ଶୋଇଛି। ଆଉ ହାଇ କରିଦେ।
ହାଇ।
ବୁଲବୁଲ, କ'ଣ କହୁଛୁ?
ହ୍ୟାଲୋ। କହୁଛି କି ଯେତେ ଜଣ ବି ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଖୁଡ଼ିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ ଆଗକୁ, ବହୁତ ଭଲ ଭଲ ରେସିପି ସବୁ ଆପଣ ଦେଖିବେ, ଶିଖିବେ। ଆଉ
ତୋ ଝିଅ ମୋତେ କ'ଣ ଡାକିବ କହ?
ଜେଜେମା, ୟଙ୍ଗ ଜେଜେମା, ଦିଦି, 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 ଦାଦି ୟା ଦିଦି।
ଜେଜେ ମାନେ ଦିଦି ଡାକିବ। ଦିଦି। ଦିଦି ଦିଦି ଡାକିବ ହେଲା। ଆଉ କ'ଣ ବୁଢ଼ୀ ନା କ'ଣ? ଆଉ ଉଠି ପଡ଼ିଲା ନା, ତ ପସନ୍ଦ ଆସିଲାନି।
ଉଠିବ ନା, ଉଠିବନି, ଉଠିବନି। Say hi, hi, hi everyone. Myself Trishika, Trishika Kishori. ଏଇଟା ମୋ ଜେଜେମାଙ୍କ ଚ୍ୟାନେଲ, ତାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରିଦେବ। ଆଉ କିଛି ଦିନ ପରେ ଆସିବ।
ଆଉ କିଛି ଦିନ ପରେ ମୁଁ ବି ଆସିବି। ଆମର ରୋଷେଇ କରୁଛନ୍ତି ମଟନ୍ ଗ୍ରେଭି, କେତେ ସୁନ୍ଦର ଦେଖାଯାଉଛି। ସେପଟେ କ'ଣ ବସିଛି?
ମଟନ୍ ଭଜା ହେଇଛି।
ଆଉ ଆଗୁଆ ଭଜା ହେଇଛି ତାକୁ ନା। ଆଜି ଆମେ ସମସ୍ତେ ଖାଇବୁ, ସ୍ପେଶାଲ ମୋ ପାଇଁ ହେଉଛି।
ଆଜି ମୁଁ ବନେଇବି, ସେ ଖାଇବ। ଆଉ
ହଁ, ଖୁଆଇ ନଥିଲେ ମୋତେ କିଛି ତ ଆଜି ଖୁଆଉଛନ୍ତି। ଆଉ ମଟନର କଲର୍ ବହୁତ ସୁନ୍ଦର, ମସଲା ଗ୍ରେଭିର ହେଲା ପରେ ଏପଟେ ଚିଙ୍ଗୁଡ଼ି ଭଜା ଥୁଆ ହେଇଛି, ଏପଟେ କ'ଣ କଙ୍କଡ଼ା ଥୁଆ ହେଇଛି।
ସେପଟେ ଆମର ଚୁଙ୍ଗୁଡ଼ି ଭଜା ଥୁଆ ହେଇଛି।
ହାଇ କର ମା, ହାଇ।
ହାଏ, ଆମର ଏଠି ଚାଲିଛି ପିକନିକ।
ଆଉ ରୋଷେଇ ଚାଲିଛି, ସରିଲା ପରେ ଜଣା ପଡ଼ିବ ଆଉ କେମିତି ଟେଷ୍ଟ କେମିତି ହେଇଛି।
କେମିତି ଲାଗୁଛି?
କଲର୍ କେମିତି, କଲର୍ ତ ବହୁତ ସୁନ୍ଦର ଆସିଛି, ଟେଷ୍ଟ କେମିତି ଆସିଛି ଖାଇଲା ପରେ ଜଣା ପଡ଼ିବ। ଓକେ, ରୋଷେଇ ସରିଲା ପରେ ଆମେ ପୁଣି ମିଶିବୁ।
ଆଉ ସିଝେଇଛି। ଏବେ ଆମର ମଟନ୍ ପୁରା ରେଡ଼ି। ଦେଖ କଲର୍ ଦେଖ କେମିତି ଦେଖାଯାଉଛି। ମଟନ୍ ଆମର ଟିକେ ହେଇଗଲାଣି, ଟିକେ ଗରମ ମସଲା ପକାଇଦେବା। ଆଉ ଏପଟେ ଆମର ଚୁଙ୍ଗୁଡ଼ି ଅଛି, ଏଠି ଚୁଙ୍ଗୁଡ଼ି କଷା ହେଇଛି, ଏଠି ପାମ୍ପଡ଼, କଙ୍କଡ଼ା, ଆଉ କ'ଣ, ଆଉ ସେପଟେ ଲଙ୍କା, ଲେମ୍ବୁ ସବୁ ଅଛି। ଆଉ
ଆମର ବି ସେଇ ଏବେ ଖାଉଛୁ ଚିଙ୍ଗୁଡ଼ି ହେଇଛି, ବଡ ଚିଙ୍ଗୁଡ଼ି।
କେମିତି ଲାଗୁଛି ବାବା? କେମିତି ଲାଗୁଛି ଖୁଡ଼ି ତିଆରି କୁହନ୍ତୁ
ହଁ, ବହୁତ ବଢ଼ିଆ।
ହଁ, ନାଇଁ,
ବହୁତ
ଦାଦା, କେମିତି ଲାଗୁଛି?
ଯୋଉ ସ୍ନେହା
ମଟନ୍ ତରକାରୀ, ଚିଙ୍ଗୁଡ଼ି ଠିକ୍ ଅଛି।
ହଁ, ହାଇ କରନ୍ତୁ, ହାଇ।
ବାହାଘରକୁ ଯୋଉ ସ୍ନେହା, ଆମ ଯା ସିଏ ବାଲୁଗା, ତାଙ୍କ ଘର ବାଲୁଗା ନା, ସିଏ ନେଇକି ଆସିଥିଲା।
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି। ଆଉ ତୁ ଖାଇ କହିବୁ ଆଉ କେମିତି ହେଇଛି।
ଆଜ୍ଞା, ହଁ, କଲର୍ ତ ବହୁତ ଭଲ ଦେଖାଯାଉଛି।
ଆଉ ତୁ ଖାଇବନି। କେମିତି ଲାଗୁଛି ରେ? ତୁ ଖାଇନୁ?
ବାସ୍ନା। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ମୁଁ କହିଲି ରାଜାଙ୍କର ଏଣ୍ଟ୍ରିଟା କରିବା।
ଚାଲିଛି।
ଆସ ଆସ, ଖାଇବ ଲାଇଭ୍।
ଲାଇଭ୍ ଚାଲିଛି। ସମସ୍ତଙ୍କୁ ହାଏ, ନମସ୍କାର। ଆଜି ଆମ ଘରେ ପାର୍ଟି ହେଉଛି, ବହୁତ ସୁନ୍ଦର ପାର୍ଟି ହେଉଛି। ଦାଦା ଖୁଡ଼ି ସାମିଲ ହେଇଛନ୍ତି ଆମ ଫ୍ୟାମିଲି ସାଙ୍ଗରେ।
ତ ପଳେଇ ଆସ।
ସମସ୍ତେ ମୋ ତରଫରୁ ଆମର ବହୁତ ୟଙ୍ଗ ବ୍ୟୁଟିଫୁଲ ଖୁଡ଼ିଙ୍କୁ ସପୋର୍ଟ କର, ଲାଇକ୍ କର, ସବସ୍କ୍ରାଇବ କର।
ଆଉ ଜଲ୍ଦି ଆସ, ଖାଇବା ଅପେକ୍ଷା କରୁଛି ତମକୁ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ପଡ଼ିଲୁ ଖାଇ ପିଇକି। ତ ବର୍ଷା ଏମିତି ହେଉଛି ଆଉ କୁହନ୍ତୁନି। ତ ଦେଖିପାରୁଥିବେ ବର୍ଷା କେମିତିକା। ତ ଏବେ ଘରକୁ ଯିବା, ଏଠି ଭିଡ଼ିଓକୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତା ପୂର୍ବରୁ ମୁଁ ଦେଖେଇ ଦେଉଛି କେମିତି ବର୍ଷା ହେଉଛି। ତ ଦେଖିପାରୁଥିବେ କେମିତି ବର୍ଷା ହେଉଛି। ପାଗଟା ପୁରା ମସ୍ତ ପାଗଟା ହେଇଛି ନା କ'ଣ ସାର୍? ଆପଣଙ୍କୁ କେମିତି ଲାଗୁଛି ପାଗଟା? ଭଲ। ମଟନଟା କେମିତି ଲାଗିଲା? ମଟନ କେମିତି ଲାଗିଲା ଆପଣଙ୍କୁ?
ମସ୍ତ ମସ୍ତ।
ମସ୍ତ।
ଏ କ୍ଲାସ୍।
ଏ କ୍ଲାସ୍। ଜିମ୍ ଡ୍ରେସ୍ ପିନ୍ଧିକି ବାବୁ ପଳେଇ ଯାଇଛନ୍ତି ମଟନ ଖାଇ ଭାଇ ଘରୁ। ତେବେ ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା। ରହୁଛୁ, ଟାଟା, ବାଏ ବାଏ।
ତ ଏଇଠି ଆମର ଘର ପାଖରେ କେତେ ବଡ଼ ଗଣେଶ ମେଢ଼ ଆପଣମାନେ ଦେଖିପାରୁଥିବେ। ତ ଏଇଟା ଦେଖିବା ପାଇଁ ସାର୍ଙ୍କ ସାଙ୍ଗରେ ମୋର ଝଗଡ଼ା, କାହିଁକିନା ଫାଷ୍ଟ ଦିନ ଗଣେଶ ପୂଜା ଦିନ ମୋତେ ଏଇ ଜାଗାକୁ ସେ ନବାକୁ କହିକି ଠକିକି ଘରକୁ ନେଇଯାଇଥିଲେ। ତ ମୁଁ କଟକରୁ ଫେରିକି ଆମର ଗୋଟେ କାମ ଥିଲା, ତ ଗୋଟେ ଜାଗାକୁ ଯାଇଥିଲୁ। ତ ସେଇଠୁ ଫେରିଲା ପରେ ମୁଁ ଜିଦି କଲି ଏପଟେ ପଶିକି ହିଁ ଯିବି, ଯେମିତି ହେଲେ ବି ମୁଁ ଗଣେଶ ଠାକୁରଙ୍କୁ ଦେଖିକି ଯିବି, କାହିଁକିନା ମୁଁ ଦୂରରୁ ଦେଖିଥିଲି, ବହୁତ ସୁନ୍ଦର ଦେଖାଯାଉଥିଲେ ଠାକୁର। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି ଠାକୁର ଆଉ କେତେ ବଡ଼ ମୂର୍ତ୍ତି। ଫାଷ୍ଟ ଟାଇମ୍ ମୁଁ ଏତେ ବଡ଼ ମୂର୍ତ୍ତି ଦେଖୁଛି। ତ ଭୁବନେଶ୍ୱରରେ ରହିକି ବି ମୁଁ କେବେ ଏତେ ବଡ଼ ମୂର୍ତ୍ତି ହୁଏ, କିନ୍ତୁ ମୁଁ କେବେ ଦେଖିବାକୁ ଯାଇନଥିଲି। ତ ଫାଷ୍ଟ ଟାଇମ୍ ପାଇଁ ମୁଁ ଆଜି ଠାକୁରଙ୍କର ଦର୍ଶନ କଲି, ବହୁତ ବଢ଼ିଆ ଲାଗିଲା। ଆଉ ଏତେ ସୁନ୍ଦର ମୂର୍ତ୍ତି ଦେଖିକି ତ ବହୁତ ଖୁସି ଲାଗୁଥିଲା। ତେବେ ଚାଲନ୍ତୁ ଘରକୁ ଯିବା, ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି।